ହାଏ ଫ୍ରେଣ୍ଡସ୍, ନମସ୍କାର। Welcome back to my channel ଆମ ଘର ରୋଷେଇ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ସିମ୍ପଲ୍ ବିରୟାନି ରାଇସ୍ର ରେସିପି। ସବୁଦିନ ପରି ସେମ୍ କହିବି, ଯଦି ମୋର ଭିଡ଼ିଓ ଆପଣଙ୍କୁ ହେଲ୍ପଫୁଲ୍ ଲାଗିଲା, ତାହେଲେ ମୋର ଭିଡ଼ିଓକୁ ଲାଇକ୍ ଓ ସେୟାର କରନ୍ତୁ। ଯଦି ଆପଣ ପ୍ରଥମ କରି ମୋ ଚ୍ୟାନେଲକୁ ଦେଖୁଛନ୍ତି, ତ ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତ ଚାଲନ୍ତୁ, ଆଉ ଡେରି ନକରି ଫଟାଫଟ ଏହି ରେସିପି ପ୍ରିପେୟାର କରିବା ପାଇଁ କ'ଣ କ'ଣ ଇନଗ୍ରେଡ଼ିଏଣ୍ଟସ୍ ଦରକାର ଦେଖିନେବା। ତ let's start ଆଜିର ଏହି ସୁଆଦିଆ ଓ simple recipe. Plain ବିରୟାନି rice prepare କରିବା ପାଇଁ ଆମକୁ ଏହିସବୁ ସାମଗ୍ରୀ ଆବଶ୍ୟକ। ପ୍ରଥମେ ମୁଁ ଏଠି 2 କପ୍ ବାସମତୀ ରାଇସ୍ ନେଇଛି, ଦେଖିପାରୁଥିବେ। ୟାକୁ ଭଲସେ ସଫା କରି ଘଣ୍ଟା ପାଇଁ ବତୁରେଇ ନେଇଛି। ମୁଁ ଏଇ କପ୍ ମେଜରମେଣ୍ଟରେ 2 କପ୍ ଚାଉଳ ନେଇଛି। ତିନୋଟି ମିଡ଼ିୟମ୍ ସାଇଜ୍ ପିଆଜକୁ ସ୍ଲାଇସ୍ କରି କାଟି ନେଇଛି। 1 କପ୍ ଗରମ କ୍ଷୀରରେ କେଶରକୁ ପକାଇ ନେଇଛି ଭଲ କଲର୍ ଆସିବା ପାଇଁ, ଏଇଟା ଅପସନାଲ୍। ପୋଦିନା ପତ୍ର, 10ରୁ 12ଟି cashew nuts, ginger garlic paste 1 table spoon, ଗୁଆ ଘିଅ, ଗୋଟା ମସଲା। ଗୋଟା ମସଲାରେ ଅନାସୀ ଫୁଲ, ଅଳେଇଚ, ଡାଲଚିନ, ଲବଙ୍ଗ, ତେଜପତ୍ର, କଞ୍ଚା ଲଙ୍କା ଚାରୋଟି। ଆପଣଙ୍କୁ ଯଦି କମ୍ ରାଗ ଦରକାର, ତ ଆପଣ ଏହାର କ୍ୱାଣ୍ଟିଟି କମେଇ ପାରିବେ। ସାହାଜିରା ହାଫ୍ ସ୍ପୁନ୍, ସାହି ବିରୟାନି ମସଲା, ସ୍ୱାଦ ଅନୁସାରେ ଲୁଣ। ତ ଚାଲନ୍ତୁ, ପ୍ରିପାରେସନ୍ ଷ୍ଟାର୍ଟ କରିବା। ପ୍ରଥମେ କୁକିଂ ଅଏଲକୁ ପକାଇ ନେବା। ସେଥିରେ ଅଳ୍ପ ସ୍ଲାଇସ୍ ପିଆଜକୁ ଫ୍ରାଏ କରିନେବା। ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ୟାକୁ ଆମେ ଗାର୍ନିସିଂ ପାଇଁ ୟୁଜ୍ କରିବା। ନର୍ମାଲ ବିରୟାନି ରାଇସ୍ରେ ଆମେ ଯେପରି ଫ୍ରାଏଡ୍ ଅନିଅନକୁ ୟୁଜ୍ କରୁଛେ, ଠିକ୍ ସେତିକି ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଏ ପିଆଜକୁ ଆମେ ଫ୍ରାଏ କରିବା। ପିଆଜ ଏଠି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇସାରିଲାଣି। ୟାକୁ ଗୋଟେ ପ୍ଲେଟକୁ କାଢ଼ି ନେବା। ପିଆଜକୁ ଗୋଟେ ପ୍ଲେଟକୁ ବାହାର କରି ନେଇଛି। ସେଇ ତେଲରେ ନେଇଥିବା କେଶୁ ନଟ୍ସକୁ ବି ଫ୍ରାଏ କରିନେବା। କେଶୁ ନଟ୍ସକୁ ଆମେ ଗାର୍ନିସିଂ ପାଇଁ ୟୁଜ୍ କରିବା। କେଶୁ ନଟ୍ ବି ଫ୍ରାଏ ହେଇସାରିଲାଣି। ୟାକୁ ବି ସେମ୍ ପ୍ଲେଟକୁ ବାହାର କରିନେବା। ସବୁ ଫ୍ରାଏଡ୍ କେଶୁ ନଟ୍ସକୁ ମୁଁ ସେମ୍ ପ୍ଲେଟକୁ ବାହାର କରି ନେଇଛି। ସେମ୍ ତେଲରେ ଅଳ୍ପ ଘିଅକୁ ପକାଇ ନେବା। ମୁଁ ଏଠି ବିରିୟାନୀର ଫ୍ଲେଭର ଭଲ ଆସିବା ପାଇଁ ଘିଅକୁ ୟୁଜ୍ କରୁଛି। ଘିଅ ଏଠି ଭଲସେ ମେଲ୍ଟ ହେଇସାରିଲାଣି। ସେଥିରେ ସାହାଜିରାକୁ ପକାଇ ନେବା। ଗ୍ୟାସର ଫ୍ଲେମକୁ ଲୋ ହିଁ ରଖିବା। ଲୋ ଫ୍ଲେମରେ ସାହାଜିରାକୁ ଟିକେ ଭାଜି ନେବା। ସାହାଜିରା ବି ଏଠି ହାଲକା ଭାଜି ହେଇସାରିଲାଣି। ସେଥିରେ ନେଇଥିବା ଗୋଟା ମସଲାକୁ ପକାଇବା। ତେଜପତ୍ର, ଅନାସୀ ଫୁଲ, ଜାବିତ୍ରୀ, ଲବଙ୍ଗ, ଡାଲଚିନ, ଅଳେଇଚ। ଗୋଟେ ମିନିଟ୍ ପାଇଁ ଫ୍ରାଏ କରିବା। ଏଠି ସବୁ ଭଲସେ ଫ୍ରାଏ ହେଇସାରିଲାଣି। ଏବେ ସେଥିରେ ସ୍ଲାଇସ୍ କରି ରଖିଥିବା ପିଆଜକୁ ଦେଇନେବା। ମିଡ଼ିୟମ୍ ଫ୍ଲେମ୍ରେ ପାଖାପାଖି 5 ମିନିଟ୍ ଫ୍ରାଏ କରିବା। ସ୍ଲାଇସ୍ ଅନିଅନକୁ ଲାଇଟ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ୟାକୁ ଫ୍ରାଏ କରିବା। ପିଆଜର କଲର୍ ଏଠି ଲାଇଟ୍ ବ୍ରାଉନ୍ କଲର୍ ହେଇସାରିଲାଣି। ଜିଞ୍ଜର ଗାର୍ଲିକ ପେଷ୍ଟକୁ ପକାଇ ନେବା। ଗ୍ୟାସର ଫ୍ଲେମ୍କୁ ଲୋ କରିକି 2 ମିନିଟ୍ ପାଇଁ କୁକ୍ କରିବା। 1 ସ୍ପୁନ୍ ବିରୟାନି ମସଲାକୁ ପକାଇବା। ପୋଦିନା ପତ୍ରକୁ ପକାଇବା। ସବୁକୁ ଲୋ ଫ୍ଲେମ୍ରେ ଗୋଟେ ମିନିଟ୍ ପାଇଁ ଫ୍ରାଏ କରିବା, ଯେମିତିକି ବିରୟାନି ମସଲା ଭଲସେ ଆମର ତେଲରେ ଭାଜି ହେଇଯିବ। ମୁଁ ଏଠି ପାଖାପାଖି 3 ସ୍ପୁନ୍ ପୋଦିନା ପତ୍ର ପକେଇଛି। ଏଇ କପ୍ ମେଜରମେଣ୍ଟରେ 2 କପ୍ ବାସୁମତୀ ରାଇସ୍ ନେଇଛି। ସେଥିପାଇଁ ଗୋଟେ କପ୍କୁ ଗୋଟେ କପ୍ ହାଫ୍ ପାଣି ଲାଗିବ। ମୁଁ ଏଠି କେତେ ପାଣି ୟୁଜ୍ କରୁଛି ଦେଖନ୍ତୁ। ଗୋଟେ କପ୍, 2 କପ୍, 2 କପ୍ ଅଧା, ଆଉ ହାଫ୍ କପ୍ ମୁଁ ଏଠି କ୍ଷୀର ୟୁଜ୍ କରିବି। ଆଉ ହାଫ୍ କପ୍ କ୍ଷୀରକୁ ଦେଇନେଲି। 2 ସ୍ପୁନ୍ ଲୁଣକୁ ଦେବା। ସ୍ୱାଦ ଅନୁସାରେ ଲୁଣ ପକାଇବେ। ମୁଁ ଏଠି 2 ସ୍ପୁନ୍ ୟୁଜ୍ କରୁଛି। ଗ୍ରୀନ୍ ଚିଲି ଚାରୋଟି ୟୁଜ୍ କରିଛି। ସବୁକୁ ମିକ୍ସ କରିବା, ଫୁଟିବା ପାଇଁ ଛାଡ଼ିଦେବା। ହାଇ ଫ୍ଲେମ୍ରେ ରଖିବା। ପାଣି ଫୁଟିଲା ପରେ ବତୁରେଇକି ରଖିଥିବା ବାସୁମତୀ ଚାଉଳକୁ ଦେବା। ଏଠି ପାଣି ଆମର ଭଲସେ ଫୁଟି ସାରିଲାଣି। ବତୁରେଇକି ରଖିଥିବା ବାସୁମତୀ ଚାଉଳକୁ ଦେଇ ନେଉଛି। ଗ୍ୟାସର ଫ୍ଲେମ୍କୁ ହାଇ ହିଁ ରଖିଥିବେ। ଆପଣ ଯଦି କ୍ଷୀର ୟୁଜ୍ କରିବା ପାଇଁ ଚାହୁଁନାହାନ୍ତି, ତାହେଲେ ଏଠି 3 କପ୍ ପାଣି ୟୁଜ୍ କରିପାରିବେ। ଯେଉଁ କପ୍ ମେଜରମେଣ୍ଟରେ ଆପଣ ଚାଉଳକୁ ମାପିବେ, ସେଇ କପ୍ ମେଜରମେଣ୍ଟରେ ହିଁ ପାଣିକୁ ମାପିବେ। ହାଲକା ସବୁକୁ ମିକ୍ସ କରିନେବା। ହାଇ ଫ୍ଲେମ୍ରେ 3 ମିନିଟ୍ ପାଇଁ ବଏଲ୍ ହେବାକୁ ଛାଡ଼ିଦେବା। ଏଠି ପାଣିଟି ଭଲସେ ଫୁଟି ସାରିଲାଣି। ଗ୍ୟାସର ଫ୍ଲେମ୍କୁ ଲୋ କରିନେଲି। ୟାକୁ କଭର କରିକି ଲୋ ହିଟ୍ରେ 5 ମିନିଟ୍ ପାଇଁ କୁକ୍ କରିବା। ଏଠି 5 ମିନିଟ୍ ହେଇସାରିଲାଣି, କଭରକୁ ବାହାର କରିନେବା। କେୟାରଫୁଲି ସବୁକୁ ଟିକେ ମିକ୍ସ କରିନେବା। ଗରମ କ୍ଷୀରରେ କେଶରକୁ ପକେଇକି ରଖିଥିଲି, ତାକୁ ପକେଇ ନେବା। ଘିଅକୁ ପକେଇବା। ମୁଁ ଏଠି ଗୋଟେ ସ୍ପୁନ୍ ଘିଅକୁ ପକେଇଛି। ପୋଦିନା ପତ୍ର, ଫ୍ରାଏ କରି ରଖିଥିବା ପିଆଜ, କ୍ୟାସ୍ୟୁ ନଟ୍ସ, ତାକୁ କଭର କରିନେବା। ଲୋ ଫ୍ଲେମ୍ରେ ଆଉ 5 ମିନିଟ୍ ପାଇଁ କୁକ୍ କରିବା। ଏଠି 5 ମିନିଟ୍ ହେଇସାରିଛି, କଭରକୁ ବାହାର କରିନେବା। ଗ୍ୟାସର ଫ୍ଲେମ୍କୁ ବନ୍ଦ କରିନେଲି। ଦେଖିପାରୁଥିବେ, ଆମର ଏଠି eye catching simple ବିରୟାନି rice prepare ହେଇଗଲା। ଚାଲନ୍ତୁ, ଆକୁ ଗରମା ଗରମ ସର୍ଭ କରିବା। ଦେଖିଲେ ତ, ଏଇ ବିରୟାନି ରାଇସ୍ ପ୍ରିପେୟାର କରିବା ବହୁତ ହି ଇଜି। ଆପଣ ଏଇ ରେସିପି ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆପଣଙ୍କୁ ମୋର ରେସିପି କେମିତି ଲାଗିଲା, କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ପୁଣି ଏହିପରି ଆଉ ଏକ ରେସିପି ନେଇ ଆସିବି ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର। Till then, bye, take care.